ଏପଟେ କାଲିଠାରୁ ଆରମ୍ଭ ହେଉଛି କାଳିଆ ଦର୍ଶନ। ଏଥିପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି। କାଲିଠାରୁ 25 ତାରିଖ ପର୍ଯ୍ୟନ୍ତ କେବଳ ସେବାୟତ ପରିବାର ମହାପ୍ରଭୁଙ୍କର ଦର୍ଶନ କରିପାରିବେ। ଦର୍ଶନ ସକାଳ 7:30ରୁ ରାତି 11ଟା ପର୍ଯ୍ୟନ୍ତ ହେବ। 26 ତାରିଖରୁ ପୁରୀବାସୀ ମହାପ୍ରଭୁଙ୍କର ଦର୍ଶନ କରିପାରିବେ। ପୁରୀ ସେବାୟତଙ୍କ ସହିତ ପୁରୀବାସୀଙ୍କ ପାଇଁ ପରିଚୟ ପତ୍ର ବାଧ୍ୟତାମୂଳକ କରାଯାଇଛି। ଶ୍ରୀମନ୍ଦିରର ଚାରିଟି ଦ୍ୱାର ଭିତରୁ ଯେକୌଣସି ଦ୍ୱାର ଦେଇ ସେବାୟତ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ। ଏ ସମୟରେ ପରିଚୟ ପତ୍ର ଆଣିବା ପାଇଁ ସେବାୟତଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପରାମର୍ଶ ଦେଇଛି। ପୁରୀବାସୀଙ୍କୁ 2 ଦିନ ପୂର୍ବରୁ ପ୍ରତ୍ୟେକ ପରିବାରକୁ ଚିରକୁଟି ଯୋଗାଇ ଦିଆଯିବ। ବଡ଼ଦାଣ୍ଡରେ ମାର୍କେଟ ଛକରୁ ବ୍ୟାରିକେଡ୍ ଦେଇ ଭକ୍ତମାନେ ସିଂହଦ୍ୱାର ଯାଏଁ ଯିବେ। ଜାନୁଆରୀ 1 ଓ 2 ତାରିଖରେ ଦର୍ଶନ ବନ୍ଦ ରହିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଆଉ 24 ଘଣ୍ଟାରୁ କମ୍ ସମୟ ରହିଲା, ଶ୍ରୀମନ୍ଦିର ଖୋଲିବ ପ୍ରଥମ ଥର ପାଇଁ 8 ମାସ ପରେ ଏବଂ ସେବାୟତମାନେ ଯିବେ, ଜଗନ୍ନାଥଙ୍କୁ ଦର୍ଶନ କରିବେ। କ'ଣ ରହୁଛି ଖବର ଏବେ?
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ପକ୍ଷେ ଗୋଟେ ଖୁସିର ଖବର, ଯାହାକି ଦୀର୍ଘ 9 ମାସ ପରେ ଶ୍ରୀମନ୍ଦିର ଖୋଲିବାକୁ ଯାଉଛି ଏବଂ ଆସନ୍ତାକାଲି ଖୋଲିବ। ଏନେଇକି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥାମାନ କରାଯାଇଛି, ଯାହାକି ଆମେ ଯେଉଁ ସ୍ଥାନରେ ଅଛୁ ଇଏ ହେଉଛି ସେଇ ବ୍ୟାରିକେଡ଼ର ସ୍ଥାନ ରହିଛି। ଏ ବ୍ୟାରିକେଡ଼ ଦେଇକି ସାଧାରଣ ଭକ୍ତମାନେ ପ୍ରବେଶ କରିବେ, ଯାହା ପୁରା ମାର୍କେଟ ଛକଠାରୁ ରହିଛି। ସାଧାରଣ ଭକ୍ତଙ୍କ ପାଇଁ ବ୍ୟାରିକେଡ଼ଟି ଉଦ୍ଦିଷ୍ଟ ଅଛି, କିନ୍ତୁ ଆସନ୍ତାକାଲିଠାରୁ ଯେଉଁ ସେବାୟତ ଯିବେ ଏବଂ ସେବାୟତ ପରିବାର ଯିବେ, ସେମାନଙ୍କ ପାଇଁ କୌଣସି କଟକଣା ନାହିଁ। କେବଳ ତାଙ୍କର ପରିଚୟ ପତ୍ରଟି ଆଣିକି ଚାରି ଦ୍ୱାର ରହିଛି, ଚାରି ଦ୍ୱାର ପ୍ରବେଶ କରିପାରିବେ। ଏବଂ ଯେଉଁ 26 ତାରିଖ ଠାରୁ ସାଧାରଣ ଲୋକଙ୍କ ପାଇଁ ରହିଛି, ଯେଉଁ ପୁରୀବାସୀଙ୍କ ପାଇଁ ରହିଛି, ପୁରୀବାସୀ ଏଇ ରାସ୍ତା ଦେଇକି ଯିବେ ଏବଂ ତାଙ୍କ ପାଇଁ ଯେଉଁ କଟକଣା କରାଯାଇଛି, ସେମାନେ ତାଙ୍କର ପରିଚୟ ପତ୍ର ଆଣିବା ସହିତ ତାଙ୍କର ଫଟୋଗ୍ରାଫ କରାଯିବ। ଯେଉଁ ଭକ୍ତ ସାଧାରଣ ଦର୍ଶନ କରିବା ତାଙ୍କର ଫଟୋଗ୍ରାଫ ରହିବ ଏବଂ ମୋଟାମୋଟି ଯେଉଁ ସକାଳ 7:30ଟାରୁ ଦର୍ଶନ ବ୍ୟବସ୍ଥା ଆରମ୍ଭ ହେବ। ମୋ ସହିତ ସେବାୟତ ଡକ୍ଟର ଶରତଚନ୍ଦ୍ର ମହାନ୍ତି ଅଛନ୍ତି, ସିଧାସଳଖ ଆଲୋଚନା। ଶରତ ବାବୁ, ଆସନ୍ତାକାଲି ଶ୍ରୀମନ୍ଦିର ଖୋଲିବ ଏବଂ ଆପଣମାନଙ୍କ ପରିବାରର ଯିବେ ସଦସ୍ୟମାନେ ଏବଂ ପରିବାର ମହିଳାମାନେ ଯିବେ, ଦୀର୍ଘ 9 ମାସ ଧରିକି ଅପେକ୍ଷା କରିଥିଲେ ମହାପ୍ରଭୁଙ୍କ ଦର୍ଶନ ପାଇଁ।
ମହାପ୍ରଭୁ ଏହି କଥାରେ ମୋ ମନ ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ କଞ୍ଜ ସୁନ୍ଦର ବଦନ। ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ କମନୀୟ ରୂପକାନ୍ତିକୁ ଦେଖିବା ପାଇଁ ସମସ୍ତ ଭକ୍ତମାନେ ସତୃଷ୍ଣ ନୟନରେ ଦୀର୍ଘ 9 ମାସ ଧରି ଅପେକ୍ଷା କରି ରହିଛନ୍ତି। ସେ ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି। ଆପଣମାନେ ଦେଖୁଥିଲେ ଯେଉଁ ବ୍ୟାରିକେଡ଼ ବନ୍ଧା ହେଇଛି ମାର୍କେଟ ଛକ ପାଖରୁ ପ୍ରାୟ ସିଂହଦ୍ୱାର ପର୍ଯ୍ୟନ୍ତ, ରଜାନହର ପର୍ଯ୍ୟନ୍ତ 1 କିଲୋମିଟର ବ୍ୟାପୀ ବ୍ୟାରିକେଡ଼ ବନ୍ଧା ହେଇଛି। ତା ଦେହରେ ଭକ୍ତମାନେ ଆସିବା ପୂର୍ବରୁ ଗୋଟେ ମନରେ ଗୋଟେ ଭୟ ସୃଷ୍ଟି ହେଉଛି ଯେ ସତେ ଯେପରି ଏତେ ଦୂରରୁ ଲାଇନ୍ କରିକିରି ଆମେ କ'ଣ ମହାପ୍ରଭୁଙ୍କୁ ଦର୍ଶନ କରିବା। କିନ୍ତୁ ଯାହା ହେଲେ ମଧ୍ୟ କଷ୍ଟ ସହିବାକୁ ପଡ଼ିବ। ସେବାୟତମାନଙ୍କ ପାଇଁକା ବର୍ତ୍ତମାନ ବ୍ୟବସ୍ଥା କରାଯାଇଛି। ଯେଉଁମାନେ ଯେଉଁ ଗଳି କନ୍ଦିରେ ମନ୍ଦିର ନିକଟରେ ରହୁଛନ୍ତି, ଚାରି ଦ୍ୱାର ଭିତରୁ ଯେଉଁ ଦ୍ୱାର ବାଟେ ତାଙ୍କୁ ସୁବିଧା, ସେମାନେ ସେଇ ଦ୍ୱାର ବାଟ ଦେଇକରି ପ୍ରବେଶ କରିପାରିବେ ନିଜର ID card ଦେଖି।
କହିପାରିବେ ଗୋଟେ ଦର୍ଶନର ଗୋଟେ ପାତର ଅନ୍ତର ଲାଗୁଛି କି ସେମିତି କିଛି? ସେବାୟତ ପରିବାର ଚାରିଦ୍ୱାର ଯିବେ, ସାଧାରଣ ଭକ୍ତଟି କାହିଁ ଗୋଟେ କିଲୋମିଟରରୁ ଯିବ ପୁରୀବାସୀ? ଏବଂ ପୁରୀବାସୀଙ୍କର ଗୋଟେ ଦାବି ରହୁଛି, ସେମାନେ ମଧ୍ୟ ସାକ୍ରିଫାଇସ୍ କରିଛନ୍ତି, ନାଗାର୍ଜୁନ ବେଶ ହେଉ କିମ୍ବା ମହାପ୍ରଭୁଙ୍କ ରଥଯାତ୍ରା, ସେମାନେ ମଧ୍ୟ ସାକ୍ରିଫାଇସ୍ କରିଛନ୍ତି, କିନ୍ତୁ ସେମାନଙ୍କୁ କାହିଁ ଗୋଟେ କିଲୋମିଟର ଦୂରରୁ ଚାଲିକି ଆସିବାକୁ ପଡ଼ିବ?
ଦେଖନ୍ତୁ, ଭକ୍ତମାନେ ସାଧାରଣତଃ ଯେଉଁମାନେ ଶ୍ରୀକ୍ଷେତ୍ରରେ ଆସିକରି ପହଞ୍ଚିବେ, ତାଙ୍କ ଗାଡ଼ି ଘୋଡ଼ାରେ ସେମାନେ ଆସିବେ, ସେମାନେ ପାର୍କିଂରେ ଗାଡ଼ି ରଖିବେ, ଜଗନ୍ନାଥ ବଲ୍ଲଭ ପାର୍କିଂ। ତେଣୁ ସେଇ ସ୍ଥାନରୁ ସେମାନେ ଯେମିତି ଆସିବେ ମନ୍ଦିରକୁ, ଯାହା ହେଲେ ମଧ୍ୟ ସେଇ ତ ଚାଲିକିରି ବଡ଼ଦାଣ୍ଡରେ ଆସିଥାନ୍ତେ, ଏ ବ୍ୟାରିକେଡ଼ରେ ଆସିବେ। ତେଣୁ ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସେମାନଙ୍କର ID check ହେବ, ସେମାନଙ୍କର ବର୍ତ୍ତମାନ କୋଭିଡ଼ ଟେଷ୍ଟ ହେବ, ସେମାନଙ୍କ ପାଇଁ ସାନିଟାଇଜ୍ ବ୍ୟବସ୍ଥା କରାଯିବ। ତେଣୁ ଏ ଦୃଷ୍ଟିରୁ ସେଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ପୁରୀବାସୀ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କର ଘର ମନ୍ଦିର ପଛଆଡ଼େ ବା ଲୋକନାଥ ରୋଡ଼, ହରଚଣ୍ଡୀ ସାହି, ସେମାନେ କେବେ ହେଲେ ବ୍ୟାରିକେଡ଼ରେ ଏତେ ବାଟରୁ ଆସିବାକୁ କେବେ ପସନ୍ଦ କରିବେନି। ଆଉ ସେମାନେ ନୀତି ପ୍ରତ୍ୟେକ ଦିନ ଦିନ ଭିତରେ ଅନ୍ତତଃ 2-3 ଥର ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି। କିଏ ଖରା ମଧ୍ୟାହ୍ନ ଧୂପ ଆଳତି ଦେଖେ, କିଏ ସନ୍ଧ୍ୟା ଆଳତି ଦେଖେ, କିଏ ମହାଦୀପ ଆଳତି ଦେଖେ। ତେଣୁ ସେମାନେ କ'ଣ ଏତେ ଥର ଲାଇନ୍ କରିକିରି ଦର୍ଶନ କରିବାଟା କେବେ ସମୀଚୀନ ନୁହଁ। କିନ୍ତୁ ଯେହେତୁ କୋଭିଡ଼ କଟକଣା ଅଛି, ଯେଉଁ ବ୍ୟବସ୍ଥା ହେଇଛି, ଏଇଟା ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ ବ୍ୟବସ୍ଥା କରାଯାଇଛି। ଆଗକୁ ଏଇଟା ଗୋଟେ ଅବଜରଭେସନ୍ ବା ପର୍ଯ୍ୟବେକ୍ଷଣ କରାଯାଇଛି। ୟା ପରେ 15 ଦିନ ବା ମାସେ ପରେ ଆମେ ଭାବୁଛୁ ସ୍ୱାଭାବିକ ହେଇଯିବ।
ପକ୍ଷେ ଯାହା ସଂଗ୍ରାମ, ଯାହା ଡକ୍ଟର ଶରତଚନ୍ଦ୍ର ମହାନ୍ତି ଯାହା କହୁଥିଲେ, ଯେହେତୁ ସେବାୟତ ପରିବାର ଆସନ୍ତାକାଲିଠାରୁ ମହାପ୍ରଭୁଙ୍କୁ ଦର୍ଶନ କରିବେ, ସେମାନଙ୍କ ପରିବାର ସେମାନେ ମଧ୍ୟ ବେଶ ଉତ୍ସାହ ଅଛନ୍ତି ଏବଂ ଅପେକ୍ଷା ରହିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। କିନ୍ତୁ 26 ତାରିଖଠାରୁ ପୁରୀବାସୀ ଏହି ବ୍ୟାରିକେଡ଼ ଦେଇକି ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରିବେ, ଅନ୍ୟ ତିନି ଦ୍ୱାର ପ୍ରସ୍ଥାନ କରିବେ ଏବଂ 1 ତାରିଖ, 2 ତାରିଖ 2 ଦିନ ଧରି ଶ୍ରୀମନ୍ଦିର ବନ୍ଦ ରହିବ ଏବଂ 3 ତାରିଖଠାରୁ ଜିଲ୍ଲା ବାହାରର, ରାଜ୍ୟ ବାହାରର ଯେଉଁ ଦର୍ଶନାର୍ଥୀମାନେ ଆସିବେ, ସେମାନେ ଆସିବେ, ସେମାନଙ୍କର ନେଗେଟିଭ୍ ରିପୋର୍ଟ ଦେଖାଇବେ। ଏଥିସହିତ ତାଙ୍କର ଫଟୋଗ୍ରାଫି କରାଯିବ ଏବଂ ଏହି ବ୍ୟାରିକେଡ୍ ଦେଇକି ସେମାନେ ପ୍ରବେଶ କରିବେ। ଏବଂ ବିଶେଷ ଭାବେ ଏଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥାମାନ କରାଯାଇଛି। ଏବଂ ଯେଉଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଯେଉଁ ଶୃଙ୍ଖଳିତ ରହିବ ତାପରେ ମଧ୍ୟ ବେଶ ଗୁରୁତ୍ୱ ଦେଇଛି ଏବଂ ନୀତି କେତେ ଶୃଙ୍ଖଳିତ ହେବ ତାପରେ ମଧ୍ୟ ବେଶ ଗୁରୁତ୍ୱ ଦେଇଛି ଶ୍ରୀମନ୍ଦିର ପ୍ରଶାସନ।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।